ବଲାଙ୍ଗୀର ରତାଖଣ୍ଡି ନିକଟ ସଂରକ୍ଷିତ ଜଙ୍ଗଲରୁ ଗଜରାଜଙ୍କ ମୃତଦେହ ଉଦ୍ଧାର ଘଟଣାର ଖୋଲତାଡ଼ ଆରମ୍ଭ କରିଛି ବନ ବିଭାଗ। ଘଟଣାସ୍ଥଳରେ ମୃତ ଦନ୍ତା ହାତୀର ପୋଷ୍ଟମର୍ଟମ କରିଛି। ଗଜରାଜଙ୍କର ମୃତ୍ୟୁ କେଉଁ ପରିସ୍ଥିତିରେ ହେଲା ତାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବିଭିନ୍ନ ଲୋକଙ୍କୁ ପଚରାଉଚରା କରୁଛି ବନ ବିଭାଗ। ସେପଟେ ବାରହା ଫାଶରେ ପଡ଼ି ଗଜରାଜଙ୍କର ମୃତ୍ୟୁ ହୋଇଥିବା ନେଇ ଚର୍ଚ୍ଚା ହେଉଛି।
କେମିତି ହେଲା ଗଜରାଜର ମୃତ୍ୟୁ? କେଉଁ ପରିସ୍ଥିତିରେ ହେଲା ମୃତ୍ୟୁ? ବଲାଙ୍ଗୀର ରତାଖଣ୍ଡି ସଂରକ୍ଷିତ ଜଙ୍ଗଲ ଏକ ବିଲରୁ ହାତୀର ମୃତଦେହ ଉଦ୍ଧାର ପରେ ଏମିତି କିଛି ଖୋଳତାଡ଼ ଆରମ୍ଭ କରିଛି ବନ ବିଭାଗ। 60 ବର୍ଷ ବୟସ୍କ ଗଜରାଜର ମୃତ୍ୟୁ କେଉଁ ପରିସ୍ଥିତିରେ ହେଲା? ଶରୀରରେ କୌଣସି କ୍ଷତଚିହ୍ନ ନଥିବା ବେଳେ ଏହା ବିଷଜନିତ ନା ପ୍ରାକୃତିକ ତାହା ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଜଣାପଡ଼ିବ ବୋଲି ଡିଏଫ୍ଓ କହିଛନ୍ତି।
ହୁଏତ ଓଲ୍ଡ ଏଜ୍ ହେଇପାରେ, ଯେଉଁଟା ନ୍ୟାଚୁରାଲ୍ ଡେଥ୍ ବୋଲି କୁହାଯିବ, କିମ୍ବା କିଛି ଡିଜିଜ୍ ହେଇଥିବ ଯେଉଁଟାକି ସେ ଭିତର ପାର୍ଟସ୍ ସେମାନେ ନେଇଛନ୍ତି ସେଥିରୁ ଜାଣିପାରିବେ, କିମ୍ବା କିଛି ପଏଜନିଂ କେସ୍ ବି ହେଇପାରେ। ଭିଏସ୍ ମାନଙ୍କର ପୋଷ୍ଟମର୍ଟମ୍ ପାଇଁ ଯେଉଁ ଇଣ୍ଟରନାଲ୍ ପାର୍ଟସ୍ ଗୁଡ଼ାକ ସେମାନେ ସେଗୁଡ଼ା ବି ସବୁ କଲେକ୍ସନ୍ କରିସାରିଛନ୍ତି। ସେଇଟା ସେମାନେ ଭୁବନେଶ୍ୱର ପଠାଇବେ ଏବଂ ପଠାଇଲେ ତାର ଆକ୍ଚୁଆଲ୍ ରିଜନ୍ଟା ଜଣାପଡ଼ିବ, କଜ୍ ଅଫ୍ ଡେଥ୍।
ବର୍ତ୍ତମାନ ସୁଦ୍ଧା କନଫର୍ମେଟରୀ ଡାଇଗ୍ନୋସିସ୍ କରିପାରୁନୁ କ'ଣ ପାଇଁ ମରିଛି। ତଥାପି ଆମେ ସବୁ ପ୍ରକାରର ସାମ୍ପୁଲ କଲେକ୍ସନ୍ କରିଛୁ। ଆମର ରେଞ୍ଜ ଅଫିସର ଆମେ ତାଙ୍କ ଥ୍ରୁରେ ଆମେ ଓୟୁଏଟିକି ପଠେଇବୁ। ସେଠି ଫରେନ୍ସିକ୍ ଲାବୋରେଟୋରୀ ଅଛି, ଯେଉଁଠି ରିପୋର୍ଟଟା ୱିଦିନ୍ 1 ମନ୍ଥ ସେ ରିପୋର୍ଟଟା ଦେବେ। ସେ ରିପୋର୍ଟ ଦେଲା ପରେ ତାକୁ ବେସ୍ କରିକି ଆମେ ପୋଷ୍ଟମର୍ଟମ୍ ରିପୋର୍ଟ କରିବୁ।
ଗତକାଲି ରତାଖଣ୍ଡି ଜଙ୍ଗଲର ଏକ ବିଲରେ ଗୋଟିଏ ଦନ୍ତା ହାତୀର ମୃତଦେହ ପଡ଼ିଥିବା ନେଇ ଖବର ପାଇଥିଲା ବନ ବିଭାଗ। ବରାହ ଫାଶରେ ଗଜରାଜର ମୃତ୍ୟୁକୁ ନେଇ ଲାଗିଥିବା ଚର୍ଚ୍ଚା ଯୋଗୁଁ ଘଟଣାସ୍ଥଳରେ ବିଦ୍ୟୁତ ତାର ଖୋଜୁଥିଲା ବନ ବିଭାଗ। କିନ୍ତୁ ଗଜରାଜର ମୃତ୍ୟୁ କିଭଳି ହେଲା ତାହା ସ୍ପଷ୍ଟ କରିପାରୁନି ବନ ବିଭାଗ। ଗତ କିଛିଦିନ ତଳେ ବଲାଙ୍ଗୀର ମାଠଖାଇ ଜଙ୍ଗଲକୁ 14ଟି ହାତୀ ଆସିଥିଲେ। ସେଥିରୁ ମୃତ ଦନ୍ତା ହାତୀ ସହ ଏକ ମାଇ ହାତୀ ରହିଯାଇଥିଲା। ତେବେ ବରାହ ଫାଶରେ ପଡ଼ି ଗଜରାଜ ମୃତ୍ୟୁ ହୋଇଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା।
ହାତୀର ମରିବାର ପଛେ ଫରେଷ୍ଟ ଗାର୍ଡ଼ର ପୁରା ହାତ ଅଛି। ଫରେଷ୍ଟ ଗାର୍ଡ଼ ବାଲେ ଭଲସେ ହାତୀର ଯତ୍ନ ରତ୍ନ ରହୁନାହାନ୍ତି। ହାତୀ କେଉଁଠି ପ୍ରପର ଅଛନ୍ତି, ବରା ଫାସରେ ମରିଛେ ସେମିତି କିଛି ମୁଁ ତ ଜାଣିନି ସାର୍। କିନ୍ତୁ ଯଦି ଫରେଷ୍ଟ ଗାର୍ଡ଼ ବାଲେ ଭଲ କି ଦେଖାରେଖା କରିଥାନ୍ତେ, ଆଜି ଏ ହାତୀର ମୃତ୍ୟୁ ହୋଇନଥାନ୍ତା।
ସକାଳୁ ଦେଖି ଯାଇଥିଲୁ ଯେ ହାତୀ ଗୋଟେ ପଡ଼ିଛି। ଫରେଷ୍ଟ ବାଲେ ଆଇଥିଲେ, ପୋଲିସ ବାଲେ ଆଇଥିଲେ। ଆମେ ଦେଖିଲୁ ଯେନ୍ତା ଆଜ୍ଞା କାଣା ହେଲା ଲାଗେ, ସେମାନେ ବୋଇଲେ ଯେ ଆମେ ଫେନ୍ ଜାନି ନି ପାରୁନୁ ବାବୁ, ହାତୀଟା ଏଇନା ପଡ଼ି ରହିଯାଇଥିଲା, ଆମେ ଜଗିଛୁଁ ବୋଲି କହିଲି।
ଦନ୍ତା ହାତୀର ମୃତ୍ୟୁ କିଭଳି ହେଲା ତାର ଖୋଲତାଡ଼ କରୁଛି ବନ ବିଭାଗ। ଆଉ ଏବେ ଏ ଚିତ୍ର ବନ ବିଭାଗର ବନ୍ୟପ୍ରାଣୀ ସୁରକ୍ଷା ଯୋଜନା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବଲାଙ୍ଗୀର କ୍ୟାମେରା ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।